ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କ ଦୟାରୁ ଆଜି ମୁଁ ବହୁତ ଖୁସି, କାହିଁକି ନା ମୋର ଏତେ ଦିନର ପରିଶ୍ରମ ସାର୍ଥକ ହେଇଛି। ମୋର 1K subscriber complete ହେଇଯାଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋତେ ଏମିତି ସପୋର୍ଟ କରିଚାଲନ୍ତୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହୁଛି, ମୋତେ ଏମିତି ସପୋର୍ଟ କରିଚାଲନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
9ଟା ତ। ଚାଲନ୍ତୁ ଏବେ ଖାଇବା। ଆଣେ ତୋର ପନିର। ପଦାକୁ ଏଇଠିକି ଆସୁନୁ। ଏଇଠି ଭଲ ଟିଭି ଦେଖିବୁ, ଖାଇବୁ। ଏଇଠି ସେ ଟିଭି ଦେଖିବ, ଖାଇବ, ଯିବ ନାହିଁ କୋଉଠିକି ଆଉ ଅଲଗା ଠିକି ଖାଇବାକୁ। ଏଇଠି ଟିଭି ଦେଖିବ, ଖାଇବ। ଟିଭି
ରସଗୋଲାଟା ଦେ।
ରସଗୋଲା କୋଉଠୁ ଆଣିବି ବା?
ମୁଁ କାଇଁ ଆଣିବି, ବୋଉ ଆଣିଛି।
ମାଗି ଆଣିଛି ତରକାରୀ କାହା ଘରୁ ଗୋଟେ। ତରକାରୀ କାହା ଘରୁ ଗୋଟେ ମାଗିକି ଆଣିଛି, ଖାଇବ ଆଜ୍ଞା। ତରକାରୀ ମାଗିକି ଆଣିଛି। ତା ପୁଅକୁ ଖାଇବାକୁ ଦେଇ ମୁଁ ଖାଇଲି। ନ ପଢିକି ବସିକି ଟିଭି ଦେଖୁଛି ସେ ଘରେ। ପାଟି କଲି, ଆସିକି ପଢୁଛି।
ଚିନି ଦେ, ଆମର ଏଇଟା ମୁଁ ତୋତେ ଦେବି।
ମୁଁ କହୁଛି ଗୋଟେ କଣ ଭଲ ପାଇବା କଥା କହୁଛି ବୋଲି। କୋଉଥିରେ ନବୁ? କୋଉଥିରେ ନବୁ? ହାତରେ କଣ ହବ? ଜାଗା ବିଣିଯିବ। ଏ କପରେ ନେଇଯାଅ ନା, କପରେ ନେଇଯାଅ। ଶୁଖିଲା ଅଛି କପଟା। ଖାଇବୁ?
ଚା ପିଇବି।
କିଏ ଯାଇଥିଲି? କିଏ ଯାଇ ସେଠିକି?
ଥାଉ, ସେତିକି।
ଏବେ ମୁଁ ସଜବାଜ ହେଇ ରିଲ୍ସ କଲି। ମୁଁ ଏଠି ରାଗିକି କେମିତି ଏପଟ ସେପଟ ହେଇକିରି ରାଗ ଶାନ୍ତ କରୁଛି ଦେଖନ୍ତୁ।
ହେଇଗଲା, ଶାନ୍ତ ହେଇଗଲା ରାଗ। ବା ସେତିକି ପଢା ଥାଉ, ଗାଧେଇବୁ ଯା। କେତେ ଛୁଆଟା କେତେବେଳୁ ପାଠ ପଢୁଛି, ସକାଳ ପହରୁ ପାଠ ପଢୁଛି। ଯା, ସେତିକି ତାକୁ ପାଠ ପଢା, ଗାଧେଇବ ଯା, ଖାଇବ ସଇଲେ ହିଁ ଖାଇବାକୁ ଖାଇବ। ସକାଳ ପହରୁ ପାଠ ପଢୁଛି। ଏମିତି କଣ ଆଖି କାଟିକି ବନେଇଛି। ମୋଏ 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 ମୋଏ, ମତେ ନିଦ ଆଇଲେ ଖାଇକିରି ଶୋଇପଡ଼ିବି।
ତାପରେ ଖାଇବା ପିଇବା ଆରମ୍ଭ ହେଇଗଲା। ଆଜି ହେଉଛି ଭାତ, ସାରୁ ଆଳୁ ସଜନା ଶାଗ ଝୋଳ ଆଉ ଆଳୁ ଚକଟା ସାଲାଡ଼।
ପିଆଜ ଟିକେ ପକା।
ତୁ ଖାଇଦେଲି ଆଳୁ ଚୋପା, ସେ ସବୁ ଯାକ ଖାଇଦେଲା। ସବୁ ଆଳୁ ଚୋପା ତୁ ଖାଇଦେଇଛି, ଆଉ ତୁ ଖାଇବୁନି?
ଧୋକା ଦେଇଛି।
ଆଳୁ ଚୋପା ଖାଇଦେଇଛି ସେ। ଭଲ ଡାଇବେଟିସ୍ ହବନି ତାକୁ ଆଳୁ ଚୋପା ଖାଇଦେ।
ବୁଢ଼ୀ ଚିଲ ଗୁଣ୍ଡି ବଇଥିଲା, ଦେଇଦେଲି। ଅନେଇ ଏମିତି ଆଁ କରିକି ବୁଢ଼ା ବୁଢ଼ୀ ଦିହେଁ।
ତମକୁ।
କାହିଁକି ଗଲେ ଅନେଇବେନି, କାହିଁ ଯାଉଛୁ?
ଆଉ ନେଲେ ଆଗରେ ତ ନେଇନି।
କେମିତି ଲାଗିବ?
ବଢିଆ।
ଖାଇକି ମୁଁ ଟିକେ ଶୋଇଯାଇଥିଲି। ତାପରେ 4ଟା ବେଳେ, ଯେହେତୁ ଆଜି ପୂର୍ଣ୍ଣମୀ, ସେଥିଲାଗି ପୂର୍ଣ୍ଣମୀ ପାଳି ହେଇଥିଲା। ପୂର୍ଣ୍ଣମୀ ପାଳି ଖାଇସାରି ଆଜି ଯଜ୍ଞ ବଢ଼ୁଛି, ସେଥିପାଇଁ ସଜବାଜ ହେଇ ବାହାରି ଯାଇଥିଲୁ। ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି।
ଖଟା ଖାଇବୁ ନାହିଁ?
ଆଳତି ଦେଖି ଖାଇବା ପାଇଁ ବସିଥିଲୁ। ଖାଇ ପିଇ ଘରକୁ ଫେରିଥିଲୁ।